Everyone, welcome back to DP Academy YouTube channel. ମୋ ନାଁ SK, ମୁଁ ଆପଣମାନଙ୍କୁ ଟାଲି ପ୍ରାଇମ୍ ଶିଖାଉଛି। ଟାଲି ପ୍ରାଇମ୍ର ବହୁତ ସାରା ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଡ୍ରପ୍ କରାହେଇଛି, ଅଲରେଡ଼ି ଅପଲୋଡ଼ ହେଇଛି। ତା ସହିତ PGDCAର ଆଣ୍ଡ ଅଲଗା କିଛି ଅଲଗା ଭିଡ଼ିଓ ସବୁ ବି ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି। ଯେଉଁମାନେ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଆଣ୍ଡ ଯେଉଁମାନେ ବି ଯଦି ଶିଖିବା ପାଇଁ ଚାହୁଁଛନ୍ତି ଟାଲି ପ୍ରାଇମ୍ ୟା ଫିର୍ PGDCA ୟା ଫିର୍ ଅଲଗା କିଛି ସଫ୍ଟ ସ୍କିଲ୍ସ, ଯେମିତିକି ସ୍ପୋକେନ୍ ଇଂଲିଶ ହେଲା କି ଅଲଗା ଯେତିକି ବି ସଫ୍ଟ ସ୍କିଲ୍ କୋର୍ସ ସବୁ ରହୁଛି, ଆପଣମାନେ ଆସିକି ଆମ ଚ୍ୟାନେଲକୁ ଭିଜିଟ୍ କରିପାରିବେ ୟା ଫିର୍ ଆପଣମାନେ ଆମର ଅଫଲାଇନ୍ କ୍ଲାସେସ୍ ବି ଜଏନ୍ କରିପାରିବେ। DP academy, ଯେଉଁଟାକି ଆମର ଗୋଟେ ଶହୀଦନଗରରେ ବ୍ରାଞ୍ଚ ଅଛି ଆଣ୍ଡ ଆଉ ଗୋଟେ ଆଚାର୍ଯ୍ୟ ବିହାରରେ ବ୍ରାଞ୍ଚ ଅଛି ଆଣ୍ଡ ଆଉ ଗୋଟେ ଜୟଦେବ ବିହାରରେ ବ୍ରାଞ୍ଚ ଅଛି ଭୁବନେଶ୍ୱରରେ। ଆପଣମାନେ ଆସିକି ଭିଜିଟ୍ କରିପାରିବେ ଆଣ୍ଡ ଆଡ଼ମିସନ୍ ନେଇପାରିବେ। ସୋ ଅଲରେଡ଼ି ଭିଡ଼ିଓ ସବୁ ପଡ଼ିଥିଲା ଟାଲି ପ୍ରାଇମ୍ର ଆଣ୍ଡ ଭାଉଚରର ଅଲରେଡ଼ି କଭର୍ କରିଥିଲି ପାଖାପାଖି। ତ ସେ ଭାଉଚରକୁ ପୁଣି ଥରେ ରିକଲ୍ କରିଦେବା ଆଣ୍ଡ ତାର ପୁରା ଏଣ୍ଟ୍ରି ଗୋଟେ ର୍ୟାଣ୍ଡମ୍ ଡାଟା ନେଇକି ପୁରା ଏଣ୍ଟ୍ରି ପୁଣି ଥରେ ଆମେ ଟୋଟାଲ୍ ଭାଉଚରକୁ କଭର୍ ଅପ୍ କରିବା। ଆଉ ସେଥିପାଇଁ ମୁଁ ଗୋଟେ କ୍ୱେଶ୍ଚନ୍ ବି ନେଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ କ୍ୱେଶ୍ଚନ୍ ନେଇଛି। କ୍ୱେଶ୍ଚନ୍ ସେଟ୍ରେ ଟୋଟାଲ୍ ଆଠଟା କ୍ୱେଶ୍ଚନ୍ ଅଛି ଆଣ୍ଡ ସେ ଆଠଟା କ୍ୱେଶ୍ଚନ୍ରେ କମ୍ପ୍ଲିଟ୍ ଭାଉଚର କଭର୍ ଅପ୍ ହେଇଯିବ। ଆଣ୍ଡ ଯେଉଁଟା କଭର୍ ଅପ୍ ହେଉନି, ଯେମିତିକି ଏଥିରେ ଯଦି ଆମେ ଡବଲ୍ ଏଣ୍ଟ୍ରି ସହିତ କରୁଛୁ, ତାହେଲେ ଜର୍ନାଲ କଭର୍ ଅପ୍ ହେବନି, କାହିଁକିନା ଏଣ୍ଟ୍ରି ସବୁ ଡବଲ୍ ଏଣ୍ଟ୍ରି ଥିଲେ ଜର୍ନାଲର ଏତେ ଆବଶ୍ୟକ ପଡ଼େ ନାହିଁ। ବଟ୍ ଜର୍ନାଲର ବି ଆମେ ଏଣ୍ଟ୍ରି କରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମର, business started with cash of ₹80 crore। ମତଲବ ବିଜନେସ୍ ଷ୍ଟାର୍ଟ ହେଇଛି 80 କରୋଡ଼ କ୍ୟାଶ୍ ସହିତ। ଓକେ, କେଉଁ ଡେଟ୍ରେ ନା ଫାର୍ଷ୍ଟ, ସରି, ଏଠି ଡେଟ୍ ମୁଁ ଭୁଲ ଲେଖିଦେଇଛି, 1 April 2024ରେ ଷ୍ଟାର୍ଟ ହେଇଛି। ଓକେ, ଦେନ୍ ସେଇ କ୍ୟାଶ୍କୁ ଡିପୋଜିଟ୍ କରିଦିଆହେଇଛି SBI ବ୍ୟାଙ୍କରେ। କେତେ? 75 ଲାକ୍ସର। 75 ଲାକ୍ସର କ୍ୟାଶ୍ ଡିପୋଜିଟ୍ ହେଇଛି 2 April 2024ରେ। ଓକେ, ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ନା ଗୁଡ୍ସ ପରଚେଜ୍ ହେଇଛି କାହା ପାଖରୁ? ସୁରଜ ଡିଲର ପାଖରୁ ପରଚେଜ୍ ହେଇଛି 50,000ର। ହେଲା, କ'ଣ କ'ଣ ପରଚେଜ୍ ହେଇଛି ନା rice 500 kg, ₹60 per kg, ନା ଏହାକୁ ଆମେ ₹50 କରିଦେବା, ₹50 per kg, and dal 500 kg, ₹50 per kg ଅନୁସାରେ କିଣା ହେଉଛି, ଯେଉଁଥିରେ କି ଆମର ଟୋଟାଲ୍ 50,000ର ଆମାଉଣ୍ଟ ହେଇଯିବ। ତ 50,000ର ଆମାଉଣ୍ଟ ଟୋଟାଲ୍ ଆସିଯିବ। ଓକେ, ଆଣ୍ଡ ସେଇ ଗୁଡ୍ସକୁ ଆମେ କାହାକୁ ସେଲ୍ କଲେ ନା ଲାରାକୁ ସେଲ୍ କରିଦେଲେ ପ୍ରଫିଟ୍ ସହିତ, ଯେଉଁଥିରେ କି ପର୍ କେଜି 60 ଅନୁସାରେ ଆମେ ସେଲ୍ କରିଦେଲେ। କାହାକୁ ନା ଲାରାକୁ ସେଲ୍ କରିଦେଲେ। ଓକେ, ଆଣ୍ଡ ଯେତେବେଳେ ଲାରାକୁ ସେଲ୍ କଲା ପରେ ଫିଫ୍ଥ ନମ୍ବର କ୍ୱେଶ୍ଚନରେ ଦେଖନ୍ତୁ, ଏଥିରେ କ'ଣ ହେଇଛି ନା ଲାରା 1200 ଟଙ୍କାର ଗୁଡ୍ସ ଆମକୁ ଫେରେଇ ଦେଇଛି, ଯେଉଁଥିରେ କି ରାଇସ୍ 10 କେଜି ଅଛି ଆଉ ଡାଲ 10 କେଜି ଅଛି। କେଉଁ ଡେଟ୍ରେ ଫେରେଇଛି? 1 ଜୁନ୍ 2024ରେ। ସେଇ ଗୁଡ୍ସ ଯେଉଁଟା ଲାରା ଆମକୁ ଫେରେଇ ଦେଲା, ଆମେ ତାକୁ କ'ଣ କଲେ ନା ଆମେ ଯାହା ପାଖରୁ କିଣିଥିଲେ, ଯେଉଁଟାକି ସୁରଜ ଡିଲର, ଓକେ, ସୁରଜ ଡିଲରକୁ ଆମେ ଫେରେଇ ଦେଲେ। ଦେଖନ୍ତୁ, ସୁରଜ ଡିଲରକୁ ଆମେ ଫେରେଇ ଦେଲେ 10 kg rice and 10 kg dal। ତ ଏଠି ଆମାଉଣ୍ଟ ଯଦି ଆମେ ଦେଖିବା, ଲାରା ଯେତେବେଳେ ଆମକୁ ଫେରଉଛି ତ 10 kg dal and 10 kg ରାଇସ୍ର 1200 ଟଙ୍କା ଏଠି ଆସୁଛି ଟୋଟାଲ ଆମାଉଣ୍ଟ। ଆଣ୍ଡ ଯେତେବେଳେ ଆମେ ସୁରଜକୁ ଫେରଉଛୁ ତ ସେତେବେଳେ 1000 ହିଁ ଆସୁଛି, because ଆମେ କିଣିଥିଲେ 50 ପର କେଜି ଅନୁସାରେ। ଏଠି ପରଚେସ୍ ଟାଇମ୍ରେ ଆମେ 50 ପର କେଜି ଅନୁସାରେ ରାଇସ୍ ଆଣ୍ଡ ଡାଲ କିଣିଥିଲେ, ବଟ୍ ସେଲ୍ କରିବା ଟାଇମ୍ରେ ଆମେ 60 ପର କେଜି ଅନୁସାରେ ସେଲ୍ କରିଥିଲେ। That's Y ଆମର ଯେତେବେଳେ ଲାରା ରିଟର୍ନ କରୁଛି ଆମକୁ ତ 1200 ଟଙ୍କା ହେଉଛି, ଆଉ ଯେତେବେଳେ ଆମେ ସୁରଜକୁ ଫେରାଇ ଦେଉଛୁ ତ ସେତେବେଳେ 1000 ହେଉଛି। ଓକେ, ନେକ୍ସଟ ବେଲେ 7 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ନା ପେମେଣ୍ଟ ଦିଆହେଇଛି, ସରି, ପେମେଣ୍ଟ ରିସିଭ୍ ହେଇଛି ଲାରା ପାଖରୁ କେତେ? 58,000 ରିସିଭ୍ ହେଇଛି and rest amount discount allow କରିଦିଆହେଇଛି। ଦେଖନ୍ତୁ, ଆମେ ଯେତେବେଳେ ଲାରାକୁ ସେଲ୍ କରିଥିଲେ, 60,000ର ସେଲ୍ କରିଥିଲେ। 60,000ର ସେଲ୍ କଲା ପରେ ଲାରା 1200ର ଗୁଡ୍ସ ରିଟର୍ନ କରିଦେଇଥିଲା। ତ ଲାରା ପାଖରୁ ଆମର ପାଇବାର ଅଛି କେତେ? 58,800। ତ ସେ 58,800ରୁ 58,000 ଲାରା ଆମକୁ ଦେଲା ଆଣ୍ଡ ଯେଉଁ 800 ବାକି ରହିଲା, ସେଇଟା ଆମେ ଆଜ୍ ଏ ଡିସକାଉଣ୍ଟ ଦେଇଦେଲେ କାହାକୁ? ଲାରାକୁ। ଓକେ, ସେମ୍ ପେମେଣ୍ଟ ଯେତେବେଳେ ଆମେ ସୁରଜ ଡିଲରକୁ କରୁଥିଲେ, ସେତେବେଳେ ଆମକୁ ଦେବାର ଥିଲା 49,000। କେମିତି ନା ଗୁଡ୍ସ ଆମେ ପରଚେଜ କରିଥିଲେ 50,000ର ଆଣ୍ଡ ସୁରଜକୁ ଆମେ ଗୁଡ୍ସ ଫେରାଇ ଦେଇଥିଲେ 1000ର, ମାନେ ଆମକୁ ଦେବାର ଅଛି କେତେ ନା 49,000। ତ 49,000 ଦେବାର ଥିଲା, ବଟ୍ ଆମେ ପେ କଲେ 48,000 and rest amount। Rest amount ମାନେ କେତେ ବଞ୍ଚିଲା ନା 1000। 1000ର ଆମାଉଣ୍ଟ ଡିସକାଉଣ୍ଟ ହେଇଛି। ଓକେ, ତ ସବୁ ଏଣ୍ଟ୍ରି ଆମେ କରିବା, ୱାନ୍ ବାଇ ୱାନ୍ କରିକି ଏଣ୍ଟ୍ରି କରିବା ଆଉ ସବୁ ଭାଉଚରକୁ ବି କଭର ଅପ୍ କରିବା। ଓକେ, ସୋ ଫାର୍ଷ୍ଟ ଏଣ୍ଟ୍ରି କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଫାର୍ଷ୍ଟ ନମ୍ବର କ୍ୱେଶ୍ଚନକୁ ଯିବାର ଅଛି। ଫାର୍ଷ୍ଟ ନମ୍ବର କ୍ୱେଶ୍ଚନକୁ ଏଣ୍ଟ୍ରି କରିବା ଫାର୍ଷ୍ଟ। ତ ଫାର୍ଷ୍ଟ ଟାଲିରେ ଚାଲିଯିବାର ଅଛି। ଓକେ, ଗଲା ପରେ ଏଜୁକେସନ୍ ମୋଡ଼କୁ ନେଇଯିବା। ଗଲା ପରେ ଫାର୍ଷ୍ଟ କମ୍ପାନୀକୁ ସିଲେକ୍ଟ କରିଦେବା।
ସିଲେକ୍ଟ କମ୍ପାନୀର ସର୍ଟକଟ୍ କି ଆପଣମାନେ ଜାଣିଥିବେ। ଯେଉଁମାନେ ବି ସେ ପୁରୁଣା ଭିଡ଼ିଓ ସବୁ ଦେଖିନାହାନ୍ତି, ଯାଇକରି ପ୍ଲିଜ୍ ଚେକ୍ ଆଉଟ୍ କରିନେବେ। ତ ଅଲ୍ଟ F3ରେ ଆମେ କମ୍ପାନୀକୁ ସିଲେକ୍ଟ କରିନେବା। ଓକେ, ସିଲେକ୍ଟ କଲା ପରେ କ'ଣ କରିବା ନା ଭାଉଚରକୁ ଯିବା। ଭାଉଚର ଗଲା ପରେ ଏଣ୍ଟର। ଦେଖନ୍ତୁ, ଯେହେତୁ ବିଜନେସ୍ ଷ୍ଟାର୍ଟ ହେଇଛି, ବିଜନେସ୍ ଷ୍ଟାର୍ଟ ହେଇଛି 80 ଲାକ୍ସକୁ ନେଇକି। ଓକେ, 80 ଲାକ୍ସ ଆମାଉଣ୍ଟ ବିଜନେସ୍କୁ ଆସୁଛି, ତ କ'ଣ ହେବ? ଏଇଟା ରିସିଭ୍ ହେଉଛି, ତ ରିସିଭ୍ ଭାଉଚରରେ ଏଇ ଏଣ୍ଟ୍ରି ପାସ୍ ହେବ। ଓକେ, ତ ରିସିଭ୍ ଭାଉଚର ସର୍ଟକଟ୍ କି ହେଉଛି F6। ମନେ ରଖିବେ, ଭାଉଚରକୁ ଆସିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ଡେଟ୍। ଡେଟ୍ ପକାଇବା ପାଇଁ F2 press କରିବା। F2 press କଲା ପରେ 1 ଏପ୍ରିଲ 2024ର ଡେଟ୍ ନେଇଯାଉଛି, ଯେଉଁଟାକି ଆମର କ୍ୱେଶ୍ଚନରେ ଅଛି। ଏଠି ଦେଖନ୍ତୁ, 1 ଏପ୍ରିଲ 2024 ନେଲା ପରେ ଏ ଯେଉଁ ଭାଉଚର ଅଛି, ଯେଉଁଟା ଏବେ ଆପଣମାନେ ଦେଖୁଛନ୍ତି, ଏଇଟା ସିଙ୍ଗଲ ଏଣ୍ଟ୍ରି ମୋଡ଼ରେ ଅଛି। ଆମକୁ ଏଣ୍ଟ୍ରି କରିବାର ଅଛି ଡବଲ ଏଣ୍ଟ୍ରି ମୋଡ଼ରେ। ଆଣ୍ଡ ମୋଡ଼କୁ ଚେଞ୍ଜ କରିବା ପାଇଁ ୟୁଜ୍ କରିବା Control plus H and double ଏଣ୍ଟ୍ରିକୁ select କରିକି ଏଣ୍ଟର ପ୍ରେସ୍ କରିବା। ଓକେ, ଏଣ୍ଟର ପ୍ରେସ୍ କଲା ପରେ ଦେଖନ୍ତୁ, ଏଠି ଟୁ ଆଣ୍ଡ ବାଇ ବାଲା ଅପସନ୍ ଆସୁଛି। ଏଠି ଲେଫ୍ଟ ସାଇଡ଼୍ରେ ଟୁ ଆଣ୍ଡ ବାଇ ବାଲା ଅପସନ୍ ଆସୁଛି। ତ ଆମକୁ ଦରକାର ଡେବିଟ୍ କ୍ରେଡିଟ୍। ଯଦି ଆପଣମାନଙ୍କର କିଛି କନଫ୍ୟୁଜନ୍ ହେଉନାହିଁ ଟୁ ବାଇରେ, ତାହେଲେ ଟୁ ବାଇରେ ବି ଏଣ୍ଟ୍ରି କରିପାରିବେ। ଟୁ ମାନେ ହେଉଛି କ୍ରେଡିଟ୍, ବାଇ ମାନେ ହେଉଛି ଡେବିଟ୍। ଆଉ ଯଦି କନଫ୍ୟୁଜନ୍ ହେଉଛି, ତାହେଲେ F12 press କରିବେ କନଫିଗୁରେସନ୍ ପାଇଁ। ଆଣ୍ଡ ଏଠି ଦେଖିବେ, ଜେନେରାଲ ଡିଟେଲ୍ସ ଅପସନ୍ସରେ use credit debit instead of to by during voucher entry ବାଲା ଗୋଟେ ଅପସନ୍ ଅଛି। ଓକେ, ଏହାକୁ ୟେସ୍ କରିଦେବେ। ୟେସ୍ କଲା ପରେ ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କରିବା ପାଇଁ କଣ୍ଟ୍ରୋଲ ସହିତ ଏ ୟୁଜ୍ କରିପାରିବେ। ଆକ୍ସେପ୍ଟ ହେଇଗଲା। ଦେଖନ୍ତୁ, ଏବେ କ୍ରେଡିଟ୍ ଆଉ ଡେବିଟ୍ ବାଲା ଅପସନ୍ ଆସିଯାଇଛି। ଓକେ, ତ ଯଦି ଆମେ ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ ଯେଉଁ ଅଛି, business started with cash of ₹80 lakhs, ଏହାର ଜର୍ନାଲ କରିବା, ତାହେଲେ କ'ଣ ହେବ ନା cash account debited to capital account। ତ ସେ ଅନୁସାରେ ଆମେ ଏଣ୍ଟ୍ରି କରିବା। ତ କ୍ରେଡିଟ୍ କିଏ ହେବ ନା କ୍ୟାପିଟାଲ ଆକାଉଣ୍ଟ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଲିଷ୍ଟ ଅଫ୍ ଲେଜର ଆକାଉଣ୍ଟ ଅଛି, ଏଥିରେ ଆମର କ୍ୟାପିଟାଲ ଆକାଉଣ୍ଟ କ୍ରିଏଟେଡ୍ ନାହିଁ। ତ କ'ଣ କରିବା? କ୍ରିଏଟ୍ କରିବା। କ୍ରିଏଟ୍ କରିବା ପାଇଁ କ୍ରିଏଟ୍ରେ ଏଣ୍ଟର କରିପାରିବା, ନହେଲେ ଅଲ୍ଟ ସହିତ ସି ପ୍ରେସ୍ କରିକି ବି ଆମେ କ୍ରିଏଟ୍ କରିପାରିବା। ଓକେ, ତ କ'ଣ କ୍ରିଏଟ୍ କରିବା ନା capital ledger account। Capital account କାହା ଅଣ୍ଡର ରହିବ ନା କ୍ୟାପିଟାଲ ଆକାଉଣ୍ଟ ଗ୍ରୁପ୍ ଅଣ୍ଡର ହିଁ ରହିବ। ଓକେ, ଏଣ୍ଟର କରି ନେଇଯିବା and accept। Okay, total amount କେତେ ଅଛି? 80 ଲାକ୍ସ। ଏଣ୍ଟର। ଡେବିଟ୍ରେ କିଏ ରହିବ? କ୍ୟାଶ୍। କ୍ୟାଶ୍ ଡେବିଟ୍ ହେଲା 80 ଲାକ୍ସ। ଓକେ, ଏଣ୍ଟର କରିବା, ନାରେସନ୍ ଲେଖିବା। Business started with cash, enter and accept। ତ ଇଏ ହେଲା first question. Okay, second number question କ'ଣ ହେଇଛି? କ୍ୟାଶ ଡିପୋଜିଟ୍ ହେଇଛି 75 ଲାକ୍ସ, କୋଉଠିକି? SBI bank. Okay, ଯଦି କ୍ୟାଶ ଡିପୋଜିଟ୍ ହେଉଛି SBI ବ୍ୟାଙ୍କକୁ, it means cash ଯାଉଛି ଆମ ପାଖରୁ, SBI bank ହେଉଛି ରିସିଭର। ତ ରିଏଲ୍ ଆକାଉଣ୍ଟର ଗୋଲ୍ଡେନ୍ ରୁଲ୍ ଅନୁସାରେ କ୍ୟାଶ କ'ଣ ହେଇଯିବ? କ୍ୟାଶ କ୍ରେଡିଟ୍ ହେଇଯିବ ଆଣ୍ଡ SBI bank debit ହେବ, ଯେହେତୁ SBI bank ଆମାଉଣ୍ଟକୁ ରିସିଭ୍ କରୁଛି। ଓକେ, ତ ଏହାକୁ ଏଣ୍ଟ୍ରି କରିବା କେଉଁ ଭାଉଚରରେ? ଯେହେତୁ କ୍ୟାଶ ଆଉ ବ୍ୟାଙ୍କ ରିଲେଟେଡ୍ ଟ୍ରାଞ୍ଜାକ୍ସନ୍ ହେଉଛି, ତାହେଲେ କଣ୍ଟ୍ରା ଭାଉଚରରେ ଏଣ୍ଟ୍ରି ହେବ। କଣ୍ଟ୍ରା ଭାଉଚର ସର୍ଟକଟ୍ କି ହେଉଛି F4। ତ F4 press କଲେ କଣ୍ଟ୍ରା ଭାଉଚର ଆସିବ। F2 press କରିକି ଡେଟ୍ ପୁଟ୍ କରିନେବା, 2 ଏପ୍ରିଲ 2024, ଯେଉଁଟାକି ଆମର ଟ୍ରାଞ୍ଜାକ୍ସନ୍ର ଡେଟ୍ ଅଛି ଏଠି ଦେଖନ୍ତୁ। ଓକେ, କଲା ପରେ ଏଠି ଆମେ କ'ଣ କରିବା ନା କ୍ରେଡିଟ୍ କିଏ ହେଉଛି? କ୍ୟାଶ କ୍ରେଡିଟ୍ ହେଉଛି। ଓକେ, କେତେ ଆମାଉଣ୍ଟ ନା 75 ଲାକ୍ସ। ଏଣ୍ଟର। ଡେବିଟ୍ରେ କିଏ ରହୁଛି ନା ବ୍ୟାଙ୍କ। ବ୍ୟାଙ୍କର ନାଁ କ'ଣ ଅଛି? SBI bank. ତ ଦେଖନ୍ତୁ, ଏଠି ଲିଷ୍ଟ ଅଫ୍ ଲେଜର ଆକାଉଣ୍ଟରେ ଆମର SBI ବ୍ୟାଙ୍କର ଆକାଉଣ୍ଟ ନାହିଁ। ତ କ'ଣ କରିବା? କ୍ରିଏଟ୍ କରିବା। ଅଲ୍ଟ ସିରେ କ୍ରିଏଟ୍ କରିବା SBI bank account। Under bank account. Okay, control ରେ ଆକ୍ସେପ୍ଟ କରିଦେବା, ଏଣ୍ଟର। ଏଠି ଗୋଟେ ଡେନୋମିନେସନ୍ ବାଲା ଅପସନ୍ ଆସେ। ଡେନୋମିନେସନରେ ମାନେ ଆମେ କେତେ ଟଙ୍କା ଯେଉଁ ଡିପୋଜିଟ୍ କରୁଛୁ, ସେ କେତେ ଟଙ୍କିଆ ନୋଟ୍ ଆମେ ଡିପୋଜିଟ୍ କରୁଛୁ। 75 ଲାକ୍ସ ପାଇଁ କେତେ ଟଙ୍କିଆ ନୋଟ୍ ଡିପୋଜିଟ୍ ହେଉଛି। ଓକେ, ତ ଆମେ କ୍ୟାଲକୁଲେଟର ୟୁଜ୍ କରିପାରିବା କଣ୍ଟ୍ରୋଲ ପ୍ଲସ୍ ଏନ୍ ପ୍ରେସ୍ କରିକି। 75 ଲାକ୍ସ ଆମେ ଡିପୋଜିଟ୍ କରୁଛୁ। 500 ବାଲା ଯଦି ଆମେ ଡିପୋଜିଟ୍ କରିବା, ତାହେଲେ ଆମକୁ 15,000ଟା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏଗେନ୍ କଣ୍ଟ୍ରୋଲ ପ୍ଲସ୍ ଏନ୍ press କରିଦେଲେ ସେ କ୍ୟାଲକୁଲେଟର କଟିଯିବ। 15,000, ଏଣ୍ଟର। ଏଣ୍ଟର କରି ନେଇଯିବା। ନାରେସନ୍ ଲେଖିବାର ଅଛି, being cash deposited to SBI bank, enter and accept। Okay, ଇଏ ଥିଲା ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନର ଏଣ୍ଟ୍ରି।
ଥାର୍ଡ ନମ୍ବର କ୍ୱେଶ୍ଚନରେ କ'ଣ ହେଇଛି? ଗୁଡ୍ସ ପରଚେଜ୍ ହେଇଛି କ୍ରେଡିଟ୍ରେ ସୁରଜ ଡିଲର ପାଖରୁ। ଓକେ, କେତେ ପରଚେଜ୍ ହେଇଛି ନା 50,000ର ପରଚେଜ୍ ହେଇଛି, ଯେଉଁଥିରେ କି ରାଇସ୍ 500 କେଜି ଅଛି ଆଣ୍ଡ ଡାଲ 500 କେଜି ଅଛି, ପର କେଜି 50 ଅନୁସାରେ ବୋଥ୍ ଅଛି। ଆଣ୍ଡ ଡେଟ୍ କେତେ? 1 ମେ 2025ରେ ପରଚେଜ୍ ହେଇଛି। ତ ଯେହେତୁ ପରଚେଜ୍ ହେଇଛି, ତ ତାକୁ ଆମେ ପରଚେଜ୍ ଏଣ୍ଟ୍ରିରେ କରିବା। F9 press କରିବା ପରଚେଜ୍ ଏଣ୍ଟ୍ରି ପାଇଁ, ପରଚେଜ୍ ଭାଉଚର। F2 press କରିକି ଡେଟ୍ ପୁଟ୍ କରିବା, 1 May 2024, enter. ଦେଖନ୍ତୁ, ଏଥିରେ ଫାର୍ଷ୍ଟ ଅଛି supplier invoice number. Supplier invoice ନମ୍ବରରେ କ'ଣ କରିବା ନା ଏଠି ଗୋଟେ ଇନଭଏସ୍ ନମ୍ବର ପୁଟ୍ କରିବା, ଯେଉଁ ଇନଭଏସ୍ ନମ୍ବର କି ଆମେ ପରଚେଜ୍ କଲେ ଆମକୁ ବିଲ୍ରେ ମିଳେ। ସେ ବିଲ୍ରେ ଗୋଟେ ଇନଭଏସ୍ ନମ୍ବର ଥାଏ, ସେ ଇନଭଏସ୍ ନମ୍ବର ଏଠିକି ପୁଟ୍ କରିବାର ଅଛି। ଆଉ ଯଦି ଆମ ପାଖରେ ନାହିଁ ବିଲ୍, ତାହେଲେ ରାଣ୍ଡମଲି କିଛି ବି ନେଇପାରିବା ପ୍ରାକ୍ଟିସ୍ କରିବା ପାଇଁ। ଏଣ୍ଟର। ଡେଟ୍ରେ ସେ ବିଲ୍ର ଡେଟ୍ ପୁଟ୍ କରିବା, ଏଣ୍ଟର। ପାର୍ଟି ଆକାଉଣ୍ଟ ନେମ୍ରେ ଯାହା ପାଖରୁ ପରଚେଜ୍ କରୁଛୁ, ତ ସେ ପରଚେଜ୍ ପାର୍ଟି ଯେଉଁ ଅଛି ଆମର, ଯିଏକି ସଣ୍ଡ୍ରି କ୍ରେଡିଟର ହେବ, ତାର ଲିଷ୍ଟରେ ଆକାଉଣ୍ଟ ନାହିଁ, ତ ଆମେ କ'ଣ କରିବା? କ୍ରିଏଟ୍ କରିନେବା। ଅଲ୍ଟ ସିରେ କ୍ରିଏଟ୍ କରିନେବା କ୍ରେଡିଟରକୁ, ସୁରଜ ଡିଲର CR ବୋଲି ଲେଖିଦେବା, ତାକି ଜଣା ପଡ଼ିବ ସେ କ୍ରେଡିଟର ବୋଲି। ସଣ୍ଡ୍ରି କ୍ରେଡିଟର ଗ୍ରୁପରେ ରହିବ। ଓକେ, ସଣ୍ଡ୍ରି କ୍ରେଡିଟର ଗ୍ରୁପ ରଖିକି ଏଣ୍ଟର ସହିତ ଆକ୍ସେପ୍ଟ କରିବା। ରିସିପ୍ଟ ଡିଟେଲ୍ସ କିଛି ଫିଲ୍ କରିବାର ନାହିଁ, ପାର୍ଟି ଡିଟେଲ୍ସରେ ବି କିଛି ଫିଲ୍ କରିବାର ନାହିଁ। ପରଚେଜ ଲେଜରରେ ପରଚେଜ ଆକାଉଣ୍ଟ ରହିବ, ସେ ପରଚେଜ ଆକାଉଣ୍ଟର ଲେଜର ବି ଆମ ପାଖରେ ନାହିଁ, ଯେହେତୁ କମ୍ପାନୀ ନୂଆ ଅଛି, ତ ଆମେ କ୍ରିଏଟ୍ କରିଦେବା। ଥରେ କ୍ରିଏଟ୍ କରିଦେଲେ ବାର ବାର କ୍ରିଏଟ୍ କରିବା ପାଇଁ ପଡ଼ିବନି। Purchase account under purchase account ରହିବ। କଣ୍ଟ୍ରୋଲ ଏ ସହିତ ଆକ୍ସେପ୍ଟ କରିନେବା। ନେମ୍ ଅଫ୍ ଆଇଟମ୍ରେ ଯାହା ଯାହା ଆମେ ପରଚେଜ କରୁଛୁ, ରାଇସ୍ ଆଣ୍ଡ ଡାଲ, ସେ ସବୁକୁ ବି ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ ଯଦି ନ୍ୟୁ ଏଣ୍ଟ୍ରି କରୁଛନ୍ତି। ତାହେଲେ ଯଦି ଆଗରୁ ଅଲରେଡ଼ି ଷ୍ଟକ୍ କ୍ରିଏଟେଡ୍ ଅଛି, ତାହେଲେ କ୍ରିଏଟ୍ କରିବା ପାଇଁ ପଡ଼ିବନି। ଆଣ୍ଡ କ୍ରିଏଟ୍ କରିବା ପାଇଁ ସବୁବେଳେ ଅଲ୍ଟ ସହିତ ସି ହିଁ ପ୍ରେସ୍ କରିବେ, ସେ ଲେଜର କ୍ରିଏସନ୍ ହେଇଥାଉ ୟା ଫିର୍ ଷ୍ଟକ୍ କ୍ରିଏସନ୍ ହେଇଥାଉ। ସୋ ଅଲ୍ଟ ସହିତ ସି ପ୍ରେସ୍ କରିବା। ରାଇସ୍ ଅଣ୍ଡର ପାଇଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଦେବା। ଗ୍ରୁପ୍ ପାଇଁ ବି ସେ ଅଲ୍ଟ ସି ପ୍ରେସ୍ କରିବା। ଗ୍ରୋସରୀର ଗୋଟେ ଗ୍ରୁପ୍ ବନେଇ ଦେଉଛି, କଣ୍ଟ୍ରୋଲ ଏରେ ଆକ୍ସେପ୍ଟ। ୟୁନିଟ୍ରେ ବି କ୍ରିଏଟ୍ କରିବା, ଅଲ୍ଟ ସି, କେଜିଏସ୍, କିଲୋଗ୍ରାମ୍ସ। ଦେଖନ୍ତୁ, ଏଠି କେଜିଏସ୍ ରହିବ formal, sorry, symbol and formal ନେମ୍ରେ kilograms ରହିବ। UQC ଯେଉଁଟା unit quantity code, KGS hyphen kilograms ରହିବ ଆଣ୍ଡ ନମ୍ବର ଅଫ୍ ଡେସିମାଲ ପ୍ଲେସ୍ରେ 2 ରଖିବା। Enter, accept. GST ମତଲବ ଷ୍ଟାଚୁରୀ ଡିଟେଲ୍ସ, GST ସବୁ ଯେଉଁ ଅଛି, HSN, SSC ୟା ଫିର୍ GST rate ବଗେରା କିଛି ବି ଆପଣଙ୍କୁ ପୁଟ୍ କରିବାର ନାହିଁ ଫର୍ ନାଉ। ଯେତେବେଳେ GST ଆମେ ପଢ଼ି ନେବା, ସେତେବେଳେ ଏସବୁକୁ ଫିଲ୍ କରିବା। ଏଣ୍ଟର ଆଣ୍ଡ ଆକ୍ସେପ୍ଟ କରିନେବାର ଅଛି। ଆଣ୍ଡ ଏଠି କ୍ୱାଣ୍ଟିଟି ଜାଗାରେ, କ୍ୱାଣ୍ଟିଟି ତଳକୁ ଆମେ କ୍ୱାଣ୍ଟିଟି ପୁଟ୍ କରିବା। କେତେ କ୍ୱାଣ୍ଟିଟିର ଆମେ ପରଚେଜ୍ କରୁଛୁ ନା 500 କେଜି। ରେଟ୍ କେତେ? 50 ପର କେଜି ଅନୁସାରେ। ଓକେ, ଆଜ୍ ଇକ୍ୱାଲ୍ ଡାଲକୁ ବି କ୍ରିଏଟ୍ କରିବା, ଅଲ୍ଟ ସି, ଡାଲ। ଦେଖନ୍ତୁ, ଯେମିତି ହିଁ ଅଣ୍ଡରରେ ଆସିଲି, ଗ୍ରୋସରୀର ଗ୍ରୁପ୍ ଏବେ ଅଟୋମେଟିକ୍ ଆସୁଛି, ବଟ୍ ରାଇସ୍ ଟାଇମ୍ରେ ଆସୁନଥିଲା, ତ ସେତେବେଳେ କ୍ରିଏଟ୍ କରିଥିଲି। ୱାନ୍ସ କ୍ରିଏଟ୍ କରିଦେଲା ମାନେ ସେ ଅଟୋମେଟିକ୍ ଆସିବ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ ଯେ ଆମେ ଗୋଟେ ଡୁପ୍ଲିକେଟ୍ ଏଣ୍ଟ୍ରି କେବେ ବି କରିପାରିବାନି, ମାନେ ଯଦି ଗୋଟେ ଜିନିଷ ଅଲରେଡ଼ି କ୍ରିଏଟ୍ ହେଇଛି, ତାକୁ ପୁଣି ଥରେ ଆମେ କ୍ରିଏଟ୍ କରିପାରିବା ନାହିଁ। ଓକେ, ସୋ ଡାଲ ଅଲସୋ 500 କେଜିର ପରଚେଜ୍ ହେଇଛି ଆଣ୍ଡ ରେଟ୍ 50 ପର କେଜି ଅନୁସାରେ। ଏଣ୍ଟର କରିବା, ଏଣ୍ଟର କରି ନେଇଯିବା। Method of adjustment new reference ସହିତ ନେଇଯିବା। Enter and narration, being goods purchased on credit, enter and accept. Okay, ତ ଇଏ ହେଇଗଲା ଆମର ପରଚେଜର ଏଣ୍ଟ୍ରି। ଦେନ୍ ସେଇ ଗୁଡ୍ସକୁ ଆମକୁ ସେଲ୍ କରିବାର ଅଛି କାହାକୁ? ଲାରାକୁ। ଓକେ, ଲାରାକୁ ସେଲ୍ କରାଯାଇଛି। Goods sold to Lara of ₹60,000, which include 500 kg rice 60 per kg and dal 500 kg 60 per kg. Okay, କେବେ? 2nd May 2024 ରେ। ତ ଏହାକୁ ସେଲ୍ କରିବା। ସେଲ୍ କରିବା ପାଇଁ ସେଲ୍ସ ଭାଉଚରକୁ ଯିବା, F8, sales voucher F2 ରେ ଡେଟ୍ ଚେଞ୍ଜ କରିଦେବା, 2nd May 2024। Party account ନେମ୍ରେ ଲାରା, ତ ଲାରାର ପାର୍ଟି ଆକାଉଣ୍ଟକୁ କ୍ରିଏଟ୍ କରିବା, Alt C, Lara account, Lara debtor ରହିବ ଆମର। ଓକେ, sundry debtors, control A ରେ accept. Dispatch details and party details ରେ କିଛି ଏଣ୍ଟ୍ରି ୟା ଫିର୍ ଚେଞ୍ଜେସ୍ କରିବାର ନାହିଁ। ସେଲ୍ସ ଲେଜରରେ କ୍ରିଏଟ୍ କରିଦେବା sales account, under sales account, control A ରେ accept. Okay, name of item ରେ ରାଇସ୍ ଦେଖନ୍ତୁ ଅଲରେଡ଼ି କ୍ରିଏଟେଡ୍ ହେଇଛି, ଯେହେତୁ ଆମ ପାଖରେ ଅଲରେଡ଼ି ଷ୍ଟକ୍ ଅଛି। ରାଇସ୍ କେତେ ଆମେ ସେଲ୍ କଲେ? 500 kg 60 per kg ଅନୁସାରେ, ଆଣ୍ଡ ଡାଲ ସେଲ୍ କଲେ ଆମେ 500 kg 60 per kg ଅନୁସାରେ। ଏଣ୍ଟର କରିବା ନ୍ୟୁ ରେଫରେନ୍ସ ସହିତ, narration, being goods sold on credit, enter and accept. ତ ସେଇ ଜିନିଷକୁ ଆମେ କ'ଣ କଲେ ନା ଲାରାକୁ ସେଲ୍ କରିଦେଲେ।
ଓକେ, ଲାରାକୁ ସେଲ୍ କଲା ପରେ ଦେଖନ୍ତୁ, ସିକ୍ସଥ ନମ୍ବର, ସରି, ଫିଫ୍ଥ ନମ୍ବର କ୍ୱେଶ୍ଚନରେ ଲାରା କ'ଣ କରିଛି ନା 1200 ଟଙ୍କାର ଗୁଡ୍ସ ଫେରେଇ ଦେଇଛି, ଯେଉଁଥିରେ କି ରାଇସ୍ 10 କେଜି ଅଛି ଆଣ୍ଡ ଡାଲ 10 କେଜି ଅଛି। ଡେଟ୍ କେତେ? 1 ଜୁନ୍ 2024ରେ। ତ ଆମେ କ'ଣ କରିବା? ଗୁଡ୍ସ ଯେହେତୁ ରିଟର୍ନ ହେଇଛି, ଏଠି ଦେଖନ୍ତୁ, ଲାରାକୁ ଆମେ ସେଲ୍ କରିଥିଲେ ଆଉ ସେ ରିଟର୍ନ କରିଛି। It means sales return transaction, and sales return transaction ଯେଉଁ ଅଛି, ସେଟା କ୍ରେଡିଟ୍ ନୋଟ୍ ଭାଉଚରରେ ରେକର୍ଡ କରାଯାଏ। ତ କ୍ରେଡିଟ୍ ନୋଟ୍ ଭାଉଚରକୁ ଯିବା। କ୍ରେଡିଟ୍ ନୋଟ୍ ଭାଉଚର ସର୍ଟକଟ୍ କି ହେଉଛି ଅଲ୍ଟ ସହିତ F6। Okay, Alt ସହିତ F6 press କଲେ ଆମକୁ କ୍ରେଡିଟ୍ ନୋଟ୍ ଭାଉଚର ମିଳିବ। ସେ credit note voucher F2 press କରିକି ଆମେ ଡେଟ୍ ଚେଞ୍ଜ କରିନେବା, ଯେଉଁ ଡେଟ୍ରେ ସେ ରିଟର୍ନ କରିଛି, ଯେଉଁଟାକି 1 ଜୁନ୍ 2024 ଅଛି। ଏଣ୍ଟର। ପାର୍ଟି କିଏ? ଲାରା। ଲାରା ଫେରାଇ ଦେଇଛି, ତ ଲାରା ଆକାଉଣ୍ଟକୁ ସିଲେକ୍ଟ କରିବା। ରିସିପ୍ଟ ଡିଟେଲ୍ସ କି ପାର୍ଟି ଡିଟେଲ୍ସରେ କିଛି ଚେଞ୍ଜେସ୍ କରିବାର ନାହିଁ। ଲେଜର ଆକାଉଣ୍ଟରେ ଏଠି ସେଲ୍ସ ଆକାଉଣ୍ଟ ରହିବନି, କ'ଣ ରହିବ ନା ସେଲ୍ସ ରିଟର୍ନ ଆକାଉଣ୍ଟ ରହିବ। ଓକେ, ତ ଅଲ୍ଟ ସିରେ କ୍ରିଏଟ୍ କରିଦେବା ସେଲ୍ସ ରିଟର୍ନ ଆକାଉଣ୍ଟ, ଯୋଉଟାକି ଅଣ୍ଡର the cells account ହିଁ ରହିବ। ଓକେ, କଣ୍ଟ୍ରୋଲ ଏରେ ଆକ୍ସେପ୍ଟ କରିନେବା। ସେଲ୍ସ ରିଟର୍ନ ଆକାଉଣ୍ଟ କ'ଣ କ'ଣ ନା ରାଇସ୍ 10 କେଜିର ରିଟର୍ନ ହେଇଛି, ରେଟ୍ ଅଟୋମେଟିକ୍ ଆସିବ, ଆଣ୍ଡ ଡାଲ 10 କେଜିର ରିଟର୍ନ ହେଇଛି, ଯେଉଁଟାକି ରେଟ୍ ଅଟୋମେଟିକ୍ ଆସିବ। ଯେଉଁ ରେଟ୍ରେ ଆମେ ସେଲ୍ କରିଥିବା, ସେ ରେଟ୍ରେ ହିଁ ଅଟୋମେଟିକ୍ ଆସେ। ଆଣ୍ଡ ଏଠି ମେଥଡ଼ ଅଫ୍ ଆଡ଼ଜଷ୍ଟମେଣ୍ଟ ଯେଉଁ ଅଛି, ଏଟା ଏଗେନଷ୍ଟ ରେଫରେନ୍ସ ସହିତ ଯେଉଁଟା ଆମର ବିଲ୍ ନମ୍ବର ଥିଲା 1, ତାକୁ ସିଲେକ୍ଟ କରିକି ଏଣ୍ଟର କରିବା। Narration being goods return from Lara, enter and accept. Okay, ତ ଗୁଡ୍ସ ରିଟର୍ନ ହେଇଗଲା। ତ ସେଇ ଗୁଡ୍ସକୁ ସିକ୍ସ ନମ୍ବର କ୍ୱେଶ୍ଚନରେ କ'ଣ ହେଇଛି? Goods return to Suraj dealer. Suraj ଡିଲରକୁ ଆମେ ଫେରାଇ ଦେଲେ କେତେ? 1000। ତ ଯେହେତୁ ସୁରଜ ଡିଲର ପାଖରୁ ଆମେ ପରଚେଜ କରିଥିଲେ, ଥାର୍ଡ ନମ୍ବର କ୍ୱେଶ୍ଚନରେ ସୁରଜ ଡିଲର ପାଖରୁ ପରଚେଜ କରିଥିଲେ, ସିକ୍ସ ନମ୍ବର କ୍ୱେଶ୍ଚନରେ goods return to Suraj dealer ମତଲବ କ'ଣ ହେଉଛି ନା purchase return entry. And purchase return entry ହିଁ ଆମକୁ କୋଉଠି ଏଣ୍ଟ୍ରି କରିବା ପାଇଁ ପଡ଼ିବ ନା ଡେବିଟ୍ ନୋଟ୍ ଭାଉଚରରେ। ଡେବିଟ୍ ନୋଟ୍ ଭାଉଚରର ସର୍ଟକଟ୍ କି କ'ଣ ନା ଅଲ୍ଟ F5। ତ ଡେବିଟ୍ ନୋଟ୍ ଭାଉଚର ଏଣ୍ଟ୍ରି କରିବା ବିଫୋର that ଏହାକୁ କମ୍ପ୍ଲିଟଲି ରିଡ୍ କରିକି ବୁଝି ନେବା ଆଗ। କେତେ ରିଟର୍ନ ହେଇଛି ନା 1000 ରିଟର୍ନ ହେଇଛି, ଯେଉଁଥିରେ କି ରାଇସ୍ 10 କେଜି ଅଛି ଆଣ୍ଡ ଡାଲ 10 କେଜି ଅଛି, 2 ଜୁନ୍ 2024କୁ। ଓକେ, ତ ଫାର୍ଷ୍ଟ ଡେବିଟ୍ ନୋଟ୍ ଭାଉଚରକୁ ଯିବାର ଅଛି। ଅଲ୍ଟ ସହିତ F6 press କରିବା, ଡେବିଟ୍, ସରି, F5 press କରିବା ଡେବିଟ୍ ନୋଟ୍ ଭାଉଚର ପାଇଁ। ଡେବିଟ୍ ନୋଟ୍ ଭାଉଚର ଆସିଲା ପରେ F2ରେ ଆମେ ଡେଟ୍ ଚେଞ୍ଜ କରିନେବା, 2 ଜୁନ୍ 2024। ପାର୍ଟି କିଏ ଅଛି ନା ସୁରଜ ଡେବ୍ଟର। ଓକେ, ଏଣ୍ଟର କରିନେଇଯିବା। Dispatch details and party details କିଛି ଫିଲ୍ କରିବାର ନାହିଁ। ଲେଜର ଆକାଉଣ୍ଟ ନାମରେ କ'ଣ ରହିବ? ପରଚେଜ ରିଟର୍ନ ଆକାଉଣ୍ଟ। ଯେମିତିକି କ୍ରେଡିଟ୍ ନୋଟ୍ ଭାଉଚରକୁ ଆମେ ଏଣ୍ଟ୍ରି କରିବା ଟାଇମ୍ରେ କ'ଣ ରଖିଲେ? ସେଲ୍ସ ରିଟର୍ନ ଆକାଉଣ୍ଟ ରଖିଲେ। As equal debit note entry କରିବା ଟାଇମ୍ରେ ଲେଜର ଆକାଉଣ୍ଟରେ ରହିବ ପରଚେଜ ରିଟର୍ନ ଆକାଉଣ୍ଟ। ଓକେ, ତ କ୍ରିଏଟ୍ କରିଦେବା ଅଲ୍ଟ ସି ପ୍ରେସ୍ କରିକି purchase return account under purchase account. Okay, control A accept. କ'ଣ ରିଟର୍ନ ହେଇଛି? ରାଇସ୍ ରିଟର୍ନ ହେଇଛି 10 କେଜି। ଆମାଉଣ୍ଟ ଅଟୋମେଟିକ୍ ଆସିବ, ଯେଉଁ ରେଟ୍ରେ ଆମେ କିଣିଥିବା ସେ ରେଟ୍ ଅଟୋମେଟିକ୍ ଆସିବ। ଡାଲ 10 କେଜି, ଯେଉଁ ରେଟ୍ରେ ଆମେ ପରଚେଜ କରିଥିବା ସେ ରେଟ୍ ଅଟୋମେଟିକ୍ ଆସିବ। ଓକେ, ଆଜ୍ ଇକ୍ୱାଲ୍ ଏଗେନ୍ଷ୍ଟ ରେଫରେନ୍ସରେ ସେଇ ବିଲ୍ ନମ୍ବର ସହିତ ରେଫରେନ୍ସ ଏଗେନ୍ଷ୍ଟରେ ରହିବ। Narration being goods return to Suraj dealer, enter and accept. Okay, ତ ଆମେ ସୁରଜକୁ ଗୁଡ୍ସ ରିଟର୍ନ କରିଦେଲେ। ଦେନ୍ ଆସିଲା 7 ନମ୍ବର କ୍ୱେଶ୍ଚନ୍, ଯେଉଁଥିରେ କି ଲାରା ଆମକୁ ପେମେଣ୍ଟ କରିଛି 70, ସରି, 58,000। ଓକେ, 58,000ର ଆମାଉଣ୍ଟ ରିସିଭ୍ ହେଇଛି ଆଣ୍ଡ ରେଷ୍ଟ ଆମାଉଣ୍ଟ କ'ଣ ହେଇଛି? ଆଲାଉ ହେଇଛି as a discount. Okay, 1 July 2024ରେ। ତ ପେମେଣ୍ଟ ରିସିଭ୍ ହେଇଛି ଯେହେତୁ, ତ ରିସିପ୍ଟ ଭାଉଚରରେ ଆମେ ଏଣ୍ଟ୍ରି କରିବା। ରିସିପ୍ଟ ଭାଉଚରରେ ଏଣ୍ଟ୍ରି କରିବା ପାଇଁ ଆମେ କୋଉଠିକି ଯିବା? F6, ଯେଉଁଟାକି ରିସିପ୍ଟ ଭାଉଚର। F2ରେ ଡେଟ୍ ଚେଞ୍ଜ କରିଦେବା, 1 ଜୁଲାଇ 2024ରେ ପେମେଣ୍ଟ କରିଛି ଲାରା। ତ ଯେହେତୁ ଲାରା ପେମେଣ୍ଟ ଦେଉଛି, ତ ଲାରା ହେବ କ୍ରେଡିଟ୍, ସେ ଗିଭର ହେଲା। ପର୍ସନାଲ ଆକାଉଣ୍ଟ ଗୋଲ୍ଡେନ ରୁଲ୍ ଅନୁସାରେ କ୍ରେଡିଟ୍ ଲାରାକୁ ରଖିଦେବା। କେତେ ସେ ପେମେଣ୍ଟ କଲା ନା 58,000। ଓକେ, 58,000ର ସେ ପେମେଣ୍ଟ କଲା, ଏଗେନ୍ଷ୍ଟ ରେଫରେନ୍ସରେ ରହିବ। ଓକେ, ବଟ୍ ଦେଖନ୍ତୁ, ଲାରା ଆକାଉଣ୍ଟ ଆକ୍ଚୁଆଲି ଏଟା ସିଙ୍ଗଲ ଏଣ୍ଟ୍ରିରେ ଗୋଟେ ଅଛି, ଦୁଇଟା ଡବଲ ଏଣ୍ଟ୍ରି ବି ଗୋଟେ ଅଛି। ଓକେ, ଯେଉଁଟା ଏଣ୍ଟ୍ରି କରୁଛେ ଆମେ ସିଙ୍ଗଲ ସିଙ୍ଗଲ କରି କରିବା ଫାର୍ଷ୍ଟ। ତ 58,000ର ସେ ପେମେଣ୍ଟ କଲା। ଓକେ, ଡେବିଟ୍ କ'ଣ ହେବ? Cash account 58,000. Okay, narration being payment received from Lara. Okay, enter.
And accept. Rest amount ଯେଉଁ 800ର, ରେଷ୍ଟ ଆମାଉଣ୍ଟ ଯେଉଁ 800ର ବଞ୍ଚିଲେ ଆମେ ଜାଣିବା କେମିତି? ଯେତେବେଳେ ଏଣ୍ଟ୍ରି ଆମେ ପାସ୍ କରୁଛୁ, ଦେଖନ୍ତୁ ଏଠି ଯେତେବେଳେ ଏଣ୍ଟ୍ରି ଆମେ ପାସ୍ କରୁଛୁ, ଏଠି କରେଣ୍ଟ ବାଲାନ୍ସ ବାଲା ଯେଉଁ ଅପସନ୍ ଅଛି ନା, ଏଠି 800ର ଆମାଉଣ୍ଟ ବଞ୍ଚୁଛି, ସେଇଟା ହେଉଛି ରେଷ୍ଟ ଆମାଉଣ୍ଟ। ଆଉ ସେଇ ରେଷ୍ଟ ଆମାଉଣ୍ଟ ଆମେ କ'ଣ କରିଛୁ ନା ଆଜ୍ ଏ ଡିସକାଉଣ୍ଟ ଆମେ ଆଲାଉ କରିଦେଇଛୁ। ତ ସେ ଡିସକାଉଣ୍ଟକୁ ଆମେ ଜର୍ନାଲରେ ଏଣ୍ଟ୍ରି କରିବା। ଓକେ, ଏଟ୍ ଏ ଟାଇମ୍ ଆମେ ରିସିପ୍ଟରେ ବି ଏଣ୍ଟ୍ରି କରିପାରିବା, ଯେଉଁଟାକି ଏଟ୍ ଏ ଟାଇମ୍ ତିନିଟା ଆକାଉଣ୍ଟକୁ ଏଣ୍ଟ୍ରି କରିବା ପାଇଁ ପଡ଼େ, ଯେଉଁଟାକି ଆମେ ପେମେଣ୍ଟରେ ମୁଁ ଦେଖେଇବି। ରିସିପ୍ଟରେ ଆମେ କ'ଣ କରିବା ନା ଜର୍ନାଲକୁ ବି କଭର କରିଦେବା। That's Y ମୁଁ ଏଠି ସିଙ୍ଗଲ ଏଣ୍ଟ୍ରି କରୁଛି ଫାଷ୍ଟ, ମାନେ ଏ ଦୁଇଟାର ଏଣ୍ଟ୍ରି କରୁଛି ଆଣ୍ଡ ଡିସକାଉଣ୍ଟକୁ ମୁଁ ଆଡ଼ଜଷ୍ଟ କରିବା ପାଇଁ ଜର୍ନାଲରେ ଏଣ୍ଟ୍ରି କରୁଛି। ଓକେ, ତ ଏହାକୁ ଆକ୍ସେପ୍ଟ କରିଦେବା ଆଣ୍ଡ ଜର୍ନାଲକୁ ଯିବା F7ରେ ଆଣ୍ଡ ଡେବିଟ୍ କାହାକୁ କରିବା ନା ଲାରା, ସରି, ଡିସକାଉଣ୍ଟ ଆଲାଉ କ୍ରିଏଟ୍ କରିଦେବା, Alt C, discount allow account, indirect expenses ଅଣ୍ଡରରେ ରହିବ, କଣ୍ଟ୍ରୋଲ ଏରେ ଆକ୍ସେପ୍ଟ। କେତେ ନା 800 ଡିସକାଉଣ୍ଟ ଆଲାଉ କରାହେଇଛି, କାହାକୁ ନା ଲାରାକୁ। ଓକେ, ନାଉ ଏଗେନ୍ଷ୍ଟ ରେଫରେନ୍ସ ସହିତ ସେଇ ବିଲ୍ ନମ୍ବର 1 ସହିତ ରହିବ, being rest amount allowed as a discount. Okay, ଇଏ ଦୁଇଟା ଏଣ୍ଟ୍ରି କଲି ମୁଁ ଏଥର, ଯେଉଁଥିରେ କି ଗୋଟେ ଫାର୍ଷ୍ଟ କ'ଣ କଲି ନା ପେମେଣ୍ଟ ରିସିଭ୍ କଲି ରିସିପ୍ଟ ଭାଉଚରରେ, ଦେନ୍ ଜର୍ନାଲ ଭାଉଚରରେ ଡିସକାଉଣ୍ଟକୁ ଆଡ଼ଜଷ୍ଟ କଲି। ବଟ୍ ଆମେ ଏଟ୍ ଏ ଟାଇମ୍ ରିସିପ୍ଟ ଭାଉଚରରେ ଏଣ୍ଟ୍ରି କରିବା ଟାଇମ୍ରେ ଡିସକାଉଣ୍ଟକୁ ବି ଆଲାଉ କରିପାରିଥାନ୍ତେ, ଯେଉଁଟାକି ଆଉ ଗୋଟେ ୱେରେ ଏଣ୍ଟ୍ରି ହୁଏ। ଓକେ, ତ ସେଇ ଏଣ୍ଟ୍ରି ପେମେଣ୍ଟ ଟାଇମ୍ରେ ଆମେ କରିବା, ଯେଉଁଟାକି ପେମେଣ୍ଟ କରାହେଉଛି। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ଅଛି ଆମର, ଆମେ ପେମେଣ୍ଟ କଲେ ସୁରଜ ଡିଲରକୁ। ଓକେ, ସୁରଜ ଡିଲରକୁ ପେମେଣ୍ଟ କଲେ 48,000 and rest amount receive ହେଲା as a discount 2nd July 2024ରେ। Okay, ତ ସେଇଟା ପେମେଣ୍ଟ ଭାଉଚରକୁ ମୁଁ ଯାଉଛି, ପେମେଣ୍ଟ ଭାଉଚରରେ ଏଣ୍ଟ୍ରି କରିକି ଦେଖାଉଛି। ଦେଖନ୍ତୁ, ପେମେଣ୍ଟ ହେଉଛି ଯେହେତୁ ସୁରଜକୁ, ତ ଡେବିଟ୍ କିଏ ହେବ? ସୁରଜ ଆକାଉଣ୍ଟ, ସୁରଜ ଡିଲର ଆକାଉଣ୍ଟ ଅବଭିୟସଲି ଆମେ ପେମେଣ୍ଟ କରୁଛୁ। ତ ସୁରଜ ଡିଲର ଆକାଉଣ୍ଟରେ ପେମେଣ୍ଟ କେତେ କରିବାର ଅଛି? ଦେଖନ୍ତୁ, 49,000 ସୁରଜ ପାଇବାର ଅଛି। ତ 49,000 ଆମେ ଲେଖିବା ଏଠି ସୁରଜର ଆକାଉଣ୍ଟରେ 49,000, ଏଣ୍ଟର। ଏଗେନ୍ଷ୍ଟ ରେଫରେନ୍ସରେ ହିଁ ରହିବ, ଏଣ୍ଟର। ଓକେ, କ୍ରେଡିଟ୍ରେ କ'ଣ ରହିବ ନା ଆମେ କ୍ୟାସ୍ରେ ପେ କଲେ, କ୍ୟାସ୍ରେ କେତେ ଆମାଉଣ୍ଟ ପେ କଲେ ନା କ୍ୱେଶ୍ଚନରେ ଯେତିକି ଆମାଉଣ୍ଟ ଲେଖା ହେଇଛି 48,000, ତ ଆମେ ଏଠି 48,000 ଲେଖିବା। ଓକେ, ଏଣ୍ଟର। ଆଣ୍ଡ ଆଉ ଥରେ ଅଟୋମେଟିକ୍ କ୍ରେଡିଟ୍ ଆଉ ଗୋଟେ ଅପସନ୍ ଆସିଯିବ, ଯେଉଁଥିରେ କି ଆମେ କ'ଣ କରିବା, ଡିସକାଉଣ୍ଟ ରିସିଭ୍ ହେଇଛି, ଅଲ୍ଟ ସିରେ କ୍ରିଏଟ୍ କରିଦେବା ଡିସକାଉଣ୍ଟ ରିସିଭ୍ଡ ଆକାଉଣ୍ଟ, ଯେଉଁଟାକି ଇନଡାଇରେକ୍ଟ ଇନକମ୍ ଅଣ୍ଡରରେ ଆସିବ। ଓକେ, ଇନଡାଇରେକ୍ଟ ଇନକମ୍ସ ଅଣ୍ଡରରେ ଆସିବ, କଣ୍ଟ୍ରୋଲରେ ଆକ୍ସେପ୍ଟ। ତ ଇଏ ବାଲା ଏଟ୍ ଏ ଟାଇମ୍ କ'ଣ ହେଉଛି, ଏମିତି ରିସିପ୍ଟ କରିବା ଟାଇମ୍ରେ ବି ଆମେ ଏଟ୍ ଏ ଟାଇମ୍ ବି କରିପାରିବା, ୟା ଫିର୍ ଅଲଗା ଅଲଗା ଭାଉଚରରେ ଆମେ ରେକର୍ଡ କରିପାରିବା। Okay, discount received account credit ହେଇଯିବ ଏଠି 1000 ଅଟୋମେଟିକ୍ର। Enter, narration being payment given and discount received, enter and accept. ତ ଇଏ ଥିଲା ଆମର ଆଠଟା voucher: contra, payment, receipt, journal, purchase, sales, credit note and debit note. ସବୁ ଭାଉଚର ଭିଡ଼ିଓ ଅଲରେଡ଼ି ପଡ଼ିଛି ଚ୍ୟାନେଲରେ। ଡିପି ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରିକି ଏସବୁ ଭିଡ଼ିଓଜକୁ ଦେଖିପାରିବେ ଆଣ୍ଡ ବହୁତ ଭଲ ଭାବେ ଟାଲି ୟା ଫିର୍ ଅଲଗା କୋର୍ସେସ୍ ବି ଶିଖିପାରିବେ। ଆଉ ଯେଉଁମାନେ ବି ଯଦି କ୍ଲାସେସ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ଲିଜ୍ ଇନଷ୍ଟିଟ୍ୟୁଟ୍କୁ ଭିଜିଟ୍ କରନ୍ତୁ। ଆମର ତିନିଟା ବ୍ରାଞ୍ଚ ଅଛି, ଗୋଟେ ଜୟଦେବ ବିହାରରେ, ଗୋଟେ ଆଚାର୍ଯ୍ୟ ବିହାରରେ ଆଣ୍ଡ ଗୋଟେ ଶହୀଦ ନଗରରେ। ଆଣ୍ଡ ବହୁତ ହିଁ କମ୍ କଷ୍ଟରେ, ବହୁତ କମ୍ ପ୍ରାଇସ୍ରେ ଆମେ କୋର୍ସ ପ୍ରୋଭାଇଡ଼ କରୁଛୁ। ଆଣ୍ଡ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. ଦେଖା ହେବ ପୁଣି ନୂଆ ଭିଡ଼ିଓ ସହିତ।